ବେସାହାରା ଙ୍କ ସାହାରା ସାଜିଛି ଜୀବନସାଥି ସ୍ୱେଚ୍ଛାସେବୀ ସଙ୍ଗଠନ।
ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମେ ଦୀପ ପ୍ରଜ୍ୱଳନ କରିବୁ।
ଯିଏ ଅନ୍ୟ ଓଠରେ ହସ ଦେଇପାରେ, ତା ଉପରେ ସବୁବେଳ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ରହିଥାଏ।
ଫକୀରମୋହନ ସାମନ୍ତ
ମାନବ ସେବା ହିଁ ମାଧବ ସେବା, ସେବା ହିଁ ଧର୍ମ, ସେବା ହିଁ କର୍ମ। ଏହି ମହାନ ବାର୍ତ୍ତାକୁ ପାଳନ କରି ଆଗେଇ ଆସିଛନ୍ତି ଅଗ୍ରଣୀ ଜୀବନସାଥି ସ୍ୱେଚ୍ଛାସେବୀ ସଙ୍ଗଠନ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ।
କଲେଜ ଆମର ରହିଛି, ସେ ସ୍ଥାନ ପାଇପାରିଛି। ଏ ବର୍ଷ ଯୋଉ ଆମର ଯୋଉ ବିଜ୍ଞାନର ଯୋଉ ରେଜଲ୍ଟ ବାହାରିଛି ସାରା
କାରଣ ବେଳେବେଳେ ପାଖରେ ଅର୍ଥ ନଥିବା ମଣିଷଟି ପରିଚିତ ଲୋକଙ୍କ ଆଗରେ ଅପରିଚିତ ପାଲଟିଯାଏ। ସେହିପରି ଏକ ଅସହାୟ ବାପା ମା ଦୁଃଖୀରଙ୍କି ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ବଣାପୁର ଗ୍ରାମରେ ସଂଗଠନର ସଭାପତି ଦୀପ୍ତିମାନ ପତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବସ୍ତ୍ର ଓ ଅନ୍ନ ବଣ୍ଟନ କାର୍ଯ୍ୟକ୍ରମ।
ରଘୁ ଫକୀରମୋହନ ସାମନ୍ତରାୟ, ଲକ୍ଷ୍ମଣ ଜେନା,
ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ମୁଖ୍ୟ ବକ୍ତା ଡକ୍ଟର ପଙ୍କଜ କୁମାର ଜେନା, ସର୍ବେଶ୍ୱର ପତି, ବହୁ କାର୍ଯ୍ୟକ୍ରମର ସଦସ୍ୟ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବାସ୍ତବରେ ସମାଜରେ ବିଭିନ୍ନ କ୍ଷେତ୍ରରେ ଏସବୁ କାର୍ଯ୍ୟ କଲେ ଭଗବାନଙ୍କର ଶାନ୍ତି ମିଳିବ।
ଏହି ମହାନ ଚିନ୍ତାଧାରା ଓ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଜୀବନସାଥି ସ୍ୱେଚ୍ଛାସେବୀ ସଂଗଠନକୁ ଭରି ଭରି ପ୍ରଶଂସା କରିଛନ୍ତି।
ଫକୀରମୋହନ ସାମନ୍ତରାୟ।
ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଦୀପ୍ତିମାନ ପତି, ଜୀବନସାଥି ସ୍ୱେଚ୍ଛାସେବୀ ସଂଗଠନ ସଭାପତି, ଯୁବ ସମାଜସେବୀ।
ଆଜି ଭାଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଆପଣଙ୍କର କେତେ କ'ଣ ବସ୍ତ୍ର ବଣ୍ଟନ ହେଇଛି, କ'ଣ କହିବେ ବାବଦରେ?
ଆଜି ଆମେ ଯେଉଁ ଜୀବନସାଥି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ଅସହାୟ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଗରିବ ଏମାନଙ୍କ ପାଇଁ ଗୋଟେ ଆମେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ ଏ ଅଞ୍ଚଳର। ତେଣୁ ଏଠି ଆମେ 25-30 ବଣ୍ଟନ କରିଥିଲୁ, ବସ୍ତ୍ର ବଣ୍ଟନ କରାଯାଇଛି ଆମର। ଆଉ କିଛି ଅତିଥି ଆମ ଗହଣରେ ଆସିପାରି ନାହାନ୍ତି।
ଆଜି ଯେଉଁ ଜିଲ୍ଲା ପ୍ରଶାସନ ଆସିକି ଆପଣଙ୍କୁ ସାହାଯ୍ୟ କରିଛନ୍ତି କିମ୍ବା ଏଟାକୁ ଆପଣ କ'ଣ ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ଧନ୍ୟବାଦ ଦେବେ?
ନିଶ୍ଚିତ ତ ମୁଁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ସବୁବେଳେ ଆମ ସଂଗଠନ ସହିତ ଜଡ଼ିତ। ଆମର ଯେତେବେଳେ ବି ସୁବିଧା ଅସୁବିଧା ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିଛୁ। ତାଙ୍କର ସୁପରାମର୍ଶ, ତାଙ୍କର ସୁଚିନ୍ତିତ ମତାମତ ନେଇ ଆମେ ଆଗେଇଛୁ ଏବଂ ଆଗାମୀ ଦିନ ପାଇଁ ମଧ୍ୟ ଆମେ ଆଗେଇବୁ ଏବଂ ସେ ପ୍ରଶାସନ ଆମ ସହିତ ଅଛି ଏବଂ ରହିଥିବେ ସେମାନେ।
କ'ଣ କହିବେ ସାଧାରଣ ଲୋକକୁ, କ'ଣ କହିବେ?
ସାଧାରଣତଃ ଆମର ଯେଉଁ ଏଇ ଯେଉଁ ଆଜି ଯେଉଁ ଆମେ ଯେଉଁ ଆଜି ଯେଉଁ ମହତ୍ଵ ଯେଉଁ କାମ କାର୍ଯ୍ୟକ୍ରମ କଲୁ ବା ଯେଉଁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିଛୁ, ଏଇଟା ହେଉଛି ଗୋଟେ ଆମେ ମେସେଜ ଦେବା ଯେ କେମିତି ପ୍ରତ୍ୟେକ ଲୋକଙ୍କ ମନରେ ଗୋଟେ ଦେବାର ମନୋଭାବ ସୃଷ୍ଟି ହେବ। ଆଜି ଇଏ ପ୍ରୟାସ ତ ଆଜିକୁ 6 ବର୍ଷ ହେବ ରହିଛି ଏବଂ ଜୀବନ ସାରା ରଖିବା ଆମେ।
ଏ ପ୍ରୟାସ ଆପଣଙ୍କର କେତେ ଦିନ ଧରି ରହିବ କିମ୍ବା ଏଇଟା କେତେ?
ଏ ସମାଜରେ ପ୍ରଗତି ହେବ କେମିତି, ସମାଜରେ କେମିତି ଉନ୍ନତି ହେବ, ଯୁବଗୋଷ୍ଠୀ କେମିତି ଗୋଟେ ଭଲ ମାର୍ଗକୁ ଆସିବେ, ନିଶ୍ଚିତ ଏସବୁ ପ୍ରୟାସ ଆମର ଜାରି ରହିବ। ଏ ସବୁଦିନ ପାଇଁ ଏ ପ୍ରୟାସ ଆମର ଜାରି ରହିବ।
ଏବେ କିନ୍ତୁ ଲୋକଙ୍କ ଭିତରେ ହିଂସା ଦେଖିବା ପାଇଁ ମିଳୁଛି, କିମ୍ବା ଆଜି ଯେଉଁ ଆପଣଙ୍କୁ ଆସିକି ଜିଲ୍ଲା ପ୍ରଶାସନ ତରଫରୁ ହେଲ୍ପ କରିଛନ୍ତି, କିମ୍ବା ଏଇଭଳିଆ ଆପଣ ଲାଗୁଛି କି ଯେଉଁ ପ୍ରତ୍ୟେକ ବ୍ଲକ ଯାଇ ଜିଲ୍ଲା ପ୍ରଶାସନ ଏଇଭଳିଆ କିଛି କାର୍ଯ୍ୟକ୍ରମ କଲେ ଲୋକମାନେ କିଛି ଚେଞ୍ଜେସ୍ ଆସିବ?
ନିଶ୍ଚିତ ଏଇଟା ହେଉଛି 100% ଭାବେ ଏଇଟା ହେଉଛି ଇଫେକ୍ଟିଭ ପକିବ ଆମ ସମାଜ ଭିତରେ। କେବଳ ଆମ ଅନୁଷ୍ଠାନ ନୁହେଁ, ବରଂ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସବୁ ଓଡ଼ିଶାର ସମସ୍ତଙ୍କ ସାମାଜିକ ସଂଗଠନକୁ ନିବେଦନ କରିବି, ଏଇଭଳିଆ ଗୋଟେ ଗୋଟେ ସଂଗଠନ କରନ୍ତୁ, ଏଇଭଳିଆ ସ୍ୱଚ୍ଛ ବାର୍ତ୍ତା ଦିଅନ୍ତୁ, ପ୍ରଶାସନକୁ ଡାକନ୍ତୁ ଏବଂ ପ୍ରଶାସନ ମାଧ୍ୟମରେ କେମିତିକା ଏ ସମାଜରେ କେମିତି ଗତି ମାନେ ଅଗ୍ରଗତି କରିବେ, କେମିତି ବିକାଶ ହେବ, କେମିତି ଯୁବଗୋଷ୍ଠୀ ଯେଉଁ ଅଲଗା ରାସ୍ତାକୁ ପଳାଉଛନ୍ତି କେମିତି ସେମାନେ ସୁସଂଗଠିତ ହେଇପାରିବେ, ନିଶ୍ଚିତ ମୁଁ ତାଙ୍କୁ ଇଲେକ୍ଟ୍ରୋନିକ୍ସ ଆମର ମିଡ଼ିଆ ମାଧ୍ୟମରେ ନିବେଦନ କରିବି, ଏଇଭଳିଆ ପ୍ରୟାସ ଜାରି ରଖନ୍ତୁ।
ବହୁତ ବହୁତ ପରିଚୟଟା ସାର୍।
ମୁଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବାଲେଶ୍ୱର।
ସାର୍, ଏମିତି ସାର୍ ବର୍ଷ ତମାମ ଆମେ ସାର୍ ଶୁଣି ଆସିଛେ, ଯେଉଁ ଆପଣଙ୍କର ସିନେମା ହଉ କିମ୍ବା କ୍ରୀଡ଼ା ହଉ, ଅପରାଧ ହଉ କିମ୍ବା ଏଇଭଳିଆ ଯେଉଁ ଘଟଣା ଦିନକୁ ଦିନ ଶିରୋନାମା ପାଲଟୁଛି, ଏସବୁ ମେସେଜ ତାପରେ ଆଜି ଯେଉଁ ସମାଜସେବୀ ଦୀପ୍ତିମାନ ପତି ଯେଉଁ ଆଜି କାର୍ଯ୍ୟକ୍ରମଟି କରିଛନ୍ତି ସାର୍, ତା ବାବଦରେ ଆପଣ କ'ଣ ମେସେଜ ଦେବେ ସାର୍ ସମାଜକୁ?
ବାସ୍ତବିକ ଅତି ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ। ସେ ଜୀବନସାଥୀ ସଂଗଠନ ଯେଉଁ ଆଜି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ତାଙ୍କ ପେଣାପୁରା ମୌଜାରେ କରିଛନ୍ତି, ଗରିବ ଦୁସ୍ଥ ହରିଜନ ଆଦିବାସୀ ଲୋକଙ୍କ ପାଇଁ ଯେଉଁ ଗୋଟେ କାର୍ଯ୍ୟକ୍ରମ, ଅତି ସୁନ୍ଦର କାର୍ଯ୍ୟକ୍ରମ। ସେ ଆଜି ସେ କାର୍ଯ୍ୟକୁ ଆଜି ସୁରୁଖୁରୁରେ ସମ୍ପାଦନ କଲେ। ଯାହା ହଉ, ମୁଁ ଆଜି ଏଠାରେ ଉପସ୍ଥିତ ରହି ମୁଁ ନିଜକୁ ବି ଧନ୍ୟ ମନେ କରୁଛି।
ସାର୍, ଆପଣ କେତେ ଖୁସି ସାର୍ ଅଛନ୍ତି ଏଇଭଳିଆ ଯେଉଁ ସମାଜସେବୀ ଜଣେ ଦୀପ୍ତିମାନ ବାବୁ?
ନା, ଏଇଭଳିଆ କାର୍ଯ୍ୟକ୍ରମ ସବୁ ବିଭିନ୍ନ ସଂଗଠନ କରିବା ଦରକାର, ପ୍ରତ୍ୟେକ ଏରିଆରେ କରିବା ଦରକାର। ଗୋଟେ ସୋସିଆଲ ମେସେଜ ଯିବ। ଆଜିକାଲି ବର୍ତ୍ତମାନ ବହୁତ ଜାଗାରେ ଗୋଟେ ଗ୍ୟାପ୍ ରହୁଛି ସୋସିଆଲ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ତେଣୁ ଆଜି ଏଇଟା ଗୋଟେ ଭଲ ମେସେଜ ଯିବ ସମାଜକୁ ଯେ ଏଇଭଳିଆ ସଂଗଠନ ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ।
ସାର୍, ଏମିତି କିନ୍ତୁ ସାର୍ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି, କିମ୍ବା ଏଇଭଳି ଯେଉଁ ଦୀପ୍ତିମାନ ବାବୁ ଆଜି ଏଇଭଳିଆ କଲେ କିମ୍ବା ଆପଣ ପ୍ରଶାସନ ଆସି ପହଞ୍ଚିଲେ ଯେଉଁ ଜିରୋ ଗ୍ରାଉଣ୍ଡକୁ, ଏଭଳି ଆପଣ ସାର୍ କ'ଣ ଆଉ ସମାଜସେବୀ କିମ୍ବା ସବୁ ଏମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ନାଇଁ, ସମାଜସେବୀ ତାଙ୍କର ସମାଜ ସେବା କ୍ଷେତ୍ରରେ ଏଭଳିଆ କାର୍ଯ୍ୟ ଜାରି ରଖନ୍ତୁ ଏବଂ ତାଙ୍କର ନେତୃତ୍ୱ ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏଇଟା ଗୋଟେ ସମାଜ ପ୍ରତି ଦିଗ୍ଦର୍ଶନ ଦେବ।
ସାର୍, ଜିଲ୍ଲା ପ୍ରଶାସନ ତରଫରୁ ଆପଣ କେତେ କ'ଣ ହେଲ୍ପ କରିପାରିବେ?
ନାଇଁ, ସେ ତାଙ୍କର ଜିଲ୍ଲା ପ୍ରଶାସନକୁ ସେ ସଂଗଠନ ତାଙ୍କ ମାଧ୍ୟମରେ ଯାହା ଦରକାର ତାଙ୍କୁ ସେ ଅନୁସାରେ ସୁବିଧା ସୁଯୋଗ ଦିଆଯିବା ଦରକାର।
ସାର୍, ବହୁତ ବହୁତ ଗୁରୁବାରୀ ପାତ। ତମ ଘର?
ହଁ, ଏଇ ନୂଆ ସାହି।
ଆଚ୍ଛା, ଆଜି ଯେଉଁ ଦୀପ୍ତିମାନ ପତି ଯେଉଁ ତମକୁ ଦେଲେ, ବସ୍ତ୍ର ଦେଲେ, କେମିତି କ'ଣ ଲାଗୁଛି, କ'ଣ କହିବ?
ମୋତେ ଖୁସି, ସେ ଛୁଆ କମଳ ଦେଇଥିଲା ଦୁଇଟା।
ଆଚ୍ଛା, କ'ଣ ତମେ କହିବ, କେତେ ଖୁସି ଅଛ?
ହଁ, ମୋର ବହୁତ ଖୁସି। ମୁଁ ମୋର କ'ଣ ବୁଢ଼ା ହେଇକି ସିଏ ଯିବ।
ଆଚ୍ଛା, ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କିମ୍ବା ସବୁ ଶୀତ ଆସିଲାନି ଆଗକୁ, ଏସବୁ ବସ୍ତ୍ର ଗୁଡ଼ା ମିଳିଲା ପରେ ପରେ ଭଲ ଲାଗୁଛି?
ହଁ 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 ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ମୁଁ ଡକ୍ଟର ପଙ୍କଜ କୁମାର ଜେନା, ପେଶାରେ ମୁଁ ଅଧ୍ୟାପକ ରସାୟନ ବିଜ୍ଞାନ, ଅଗ୍ନିଡେଣା ବିଜ୍ଞାନ ପତ୍ରିକାର ମୁଁ ସମ୍ପାଦକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଆଜି ଉପସ୍ଥିତ ରହିଥିଲେ, ଆପଣ କ'ଣ କହିବେ ସାର୍ ଏ ବାବଦରେ?
ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ମର୍ମସ୍ପର୍ଶୀ ଆଉ ଅତ୍ୟନ୍ତ ଫକୀରମୋହନ ସେନାପତି ମାଟି, ଇଏ ବାଲେଶ୍ୱର ମାଟି, ସେ ବାଲେଶ୍ୱର ମାଟିର ଜଳେଶ୍ୱରର ଇଏ ଜଣେ ଦୀପ୍ତିମାନ, ଦୀପ୍ତ ମାନେ ନିଆଁ ଭଳିଆ ଚମକୁଥିବା ଯୁବକ। ଇଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଦି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଅଞ୍ଚଳରେ ଏମିତି ଜଣେ ଜଣେ ଯୁବକ ବାହାରିବେ, ତାହେଲେ ବାଲେଶ୍ୱର ଜିଲ୍ଲା ଆମର ସ୍ମାର୍ଟ ସିଟି ଆପେ ଆପେ ହେଇଯିବ ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।